ନମସ୍କାର ସାଙ୍ଗମାନେ, ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଜି ଯେହେତୁ ଆମେ ଗୋଟେ ଡିଜାଇନ୍ ବ୍ଲାଉଜ୍ର ହାତ ମାନେ ସ୍ଲିଭ୍ କଟିଂ କରିବା ସାଙ୍ଗମାନେ, ଦେଖନ୍ତୁ, ଉପରୁ ନେଲି 1.5 ଇଞ୍ଚ, ତାପରେ ଏମିତି ନେବେ 1.5 ଇଞ୍ଚର। ଆକୁ ଏବେ କଟିଂ କରିବା ସାଙ୍ଗମାନେ। ଆଗେ ଗୋଟେ ମାପି ନେଇଗଲି ସାଙ୍ଗମାନେ। ଦେଖନ୍ତୁ, ଚିହ୍ନ ଦେଇଦେଲି। ଚିହ୍ନ ଦେଇସାରିଲା ପରେ ତାର ମିଡ଼ିଲ୍ ବାହାର କରିବେ ଏବେ ସାଙ୍ଗମାନେ। ଆମର କେତେଟା ଲାଗିବ? ନିହାତି ଭାବରେ ଆମର ଚାରିଟା ହିଁ ଲାଗିବ ସାଙ୍ଗମାନେ। ଆର ଡିଜାଇନଟା ଆପଣମାନଙ୍କୁ ଦେଖେଇବି ସାଙ୍ଗମାନେ, ଫୁଲ୍ ଫାଷ୍ଟ ଲାଷ୍ଟ ଯାଇ ଦେଖନ୍ତୁ। ଆଶା କରୁଛି ଆପଣମାନେ ନିହାତି ଭାବରେ ବୁଝିପାରିବେ। ଆପଣମାନେ ବି ଚାହିଁଲେ ନିଜେ ନିଜେ ଗୋଟେ ଗୋଟେ ବ୍ଲାଉଜ୍ ବି ଏଇଭଳି ଡିଜାଇନ୍ ବି ବନେଇ ଶିଖି ପିନ୍ଧିପାରିବେ ସାଙ୍ଗମାନେ, କିମ୍ବା ଅନ୍ୟମାନଙ୍କର କଷ୍ଟମରମାନଙ୍କର ବି ଆପଣମାନେ ଚାହିଁଲେ ବନେଇ ପାରିବେ। ଦେଖନ୍ତୁ, ମୁଁ ମେନ୍ କପଡ଼ା ଉପରେ ପକାଇଦେଲି ସାଙ୍ଗମାନେ। କପଡ଼ା ଉପରେ ପକାଇଦେଲି ଅସ୍ତ୍ର କପଡ଼ା। ଅସ୍ତ୍ର କପଡ଼ା ସହିତ ଆମେ ସିଲେଇ କରି ନେଇଯିବା। ଏଇଭଳିଆ ଯେମିତି ପକାଇଦେଲି ଦେଖନ୍ତୁ, ସେଇଭଳି ଭାବରେ ମୁଁ ଏବେ ସିଲେଇ କରି ନେଇଯିବି। ସିଲେଇ କରିସାରିଲା ପରେ ତାକୁ ଆମେ କଟିଂ କରି କେମିତି କ'ଣ ମେନ୍ କପଡ଼ା ମାନେ ଆମର ଫ୍ରଣ୍ଟ ସାଇଡ଼୍ ପୁରା ରହିବ, ଏଇ ଅସ୍ତ୍ର କପଡ଼ା ତଳକୁ ରହିବ, ଫ୍ରଣ୍ଟ ସାଇଡ଼୍ ମାନେ ମେନ୍ କପଡ଼ା ଯେଉଁଟା ଉପରେ ରହିବ ସାଙ୍ଗମାନେ। ଦେଖନ୍ତୁ, ମୁଁ ସିଲେଇ ପକାଇ ନେଇଯିବି ଏବେ ଚାରିପଟି। ସିଲେଇ ପକାଇ ନେଇ ସାରିଲା ପରେ ତାକୁ ଏବେ କଟିଂ କରି ନେଇଯିବି। ଯେଉଁ ବଳକା କପଡ଼ା ଯେଉଁଟା ମଝିରେ ଗ୍ୟାପ୍ ରହିଛି, ତାକୁ ଆମେ ଏବେ କଟିଂ କରି ନେଇଯିବା ସାଙ୍ଗମାନେ। କଟିଂ କରି ନେଇଯାଇ ସାରିଲା ପରେ ଛୋଟ ଛୋଟ କଟ୍ ଲଗାଇ ନେଇଯିବେ। ଛୋଟ ଛୋଟ କଟ୍ ଲଗାଇ ନେଇ ସାରିଲା ପରେ ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିପାରୁଥିବେ କେମିତିଆ କ'ଣ ଡିଜାଇନଟା ସାଙ୍ଗମାନେ। ଏଇଭଳି ଡିଜାଇନ୍ କେମିତି, ସେଇ ଡିଜାଇନଟା କେମିତି କ'ଣ କରନ୍ତି, ଆପଣମାନେ ଏଇ ଭିଡ଼ିଓରୁ ଶିଖିପାରିବେ ସାଙ୍ଗମାନେ। ଦେଖନ୍ତୁ, ମୁଁ ଏମିତି କପଡ଼ା ପଲଟେଇ ଦେଲି। ଦେଖନ୍ତୁ, ଏଇ ଯେଉଁ ଫାଙ୍କା ରହିଲା, ତା ଦେହରେ ଆମେ କେମିତି କ'ଣ ଦେଖନ୍ତୁ ଗୋଟେ ସିଲେଇ ପକାଇଦେବା, ଚାପ ସିଲେଇ। ଚାପ ସିଲେଇ ପକାଇଲେ ଆମର ବହୁତ ସୁନ୍ଦର ମାନେ ଫିନିସିଂ ଭାବରେ ରହିବ ସାଙ୍ଗମାନେ। ଆଉ ମାନେ ନୋଚା କୋଚା ଟାଇପ୍ର ରହିବ ନାହିଁ କପଡ଼ା, ଅସ୍ତ୍ର କପଡ଼ା। ସାଙ୍ଗମାନେ, ଭିଡ଼ିଓକୁ ଦେଖୁଛନ୍ତି, ଲାଇକ୍ କରୁନାହାନ୍ତିନି, ସବସ୍କ୍ରାଇବ୍ କରୁନାହାନ୍ତିନି। ପ୍ଲିଜ୍ ଯେଉଁମାନେ ସବୁ ଦେଖୁଛନ୍ତି, ଆପଣମାନେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ଦେଖିକି ଶିଖିପାରିବେ ସାଙ୍ଗମାନେ। ଯେହେତୁ ମୁଁ ଆପଣମାନଙ୍କ ପାଇଁ ସବୁବେଳେ ଭିଡ଼ିଓ ନେଇ ଆସୁଛି ସାଙ୍ଗମାନେ, ବ୍ଲାଉଜ୍ କଟିଂ, ଡ୍ରେସ୍ କଟିଂ, କେମିତି କ'ଣ ମେଜରମେଣ୍ଟ ନେବେ, ମାପ ନେବେ, ତା'ର ସବୁ ଭିଡ଼ିଓ ଅପଲୋଡ଼ କରୁଛି ଆପଣମାନଙ୍କ ପାଇଁ। ଏତେ ସବୁ କାମ କରୁଛି ଯେହେତୁ ସବୁବେଳେ ପାଇଁ ମୁଁ ଭିଡ଼ିଓ ଆଣୁଛି ଆପଣମାନଙ୍କ ପାଇଁ। ଆପଣମାନେ କେମିତି କ'ଣ ରହିକି ଘରେ ରହିକି ସିଲେଇ ଶିଖିବେ, ତା'ର ଦାୟିତ୍ୱ ମୋ ଉପରେ। ଆପଣମାନେ ଯଦି ଯେଉଁମାନେ ସବୁ ଲାଇକ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ଲାଇକ୍ ସବସ୍କ୍ରାଇବ୍ କରି ରଖନ୍ତୁ। ମୁଁ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ଦେଖି ତାର ଭିଡ଼ିଓ ସବୁ ଶିଖିପାରିବେ ସାଙ୍ଗମାନେ। ଦେଖିପାରୁଥିବେ, ଏବେ ସିଲେଇ ସରିଗଲା। ଏଇ ଯେଉଁ ବଳକା କପଡ଼ା ଯେଉଁ ରହିଛି ସାଙ୍ଗମାନେ, ତାକୁ ଏବେ ଆମେ କଟିଂ କରି ନେଇଯିବା। ବଳକା କପଡ଼ା କଟିଂ କରି ନେଇ ସାରିଲା ପରେ ଆମର ବହୁତ ଫିନିସିଂ ଦେଖାଯାଏ ସାଙ୍ଗମାନେ। ଯଦି ବଳକା କପଡ଼ା ନ ମାନେ ଏଇଭଳି ଭାବରେ ସିଲେଇ ପକାଇ ସାରିଲା ପରେ ବଳକା କପଡ଼ା ଯାହା ରହିଥିବ, ଆପଣମାନେ କଟିଂ କରି ନେଇଯିବେ। ବହୁତ ଫିନିସିଂ ସୁନ୍ଦର ଦେଖାଯିବ। ଫାଇନାଲ୍ ଲୁକ୍ଟା ଦେଖିବେ ଯେତେବେଳେ ହାତଟା ମୁଁ ଏବେ ଗୋଟେ ଡିଜାଇନ୍ କରିସାରିଲା ପରେ ଆପଣମାନଙ୍କୁ ଦେଖେଇବି ସାଙ୍ଗମାନେ। ଏଇଠି କପଡ଼ା କିଛିଟା କଟିଂ କରି ନେଇଯିବେ, ଅଧା ଅଧା କପଡ଼ା। ଦେଖନ୍ତୁ, ମୁଁ କେମିତି କ'ଣ ଗୋଟେ ଡିଜାଇନ୍ କରିବି ସାଙ୍ଗମାନେ। ହାତରେ ଯେଉଁଟା ଆମର ଫାଙ୍କା ଫାଙ୍କା ଥାଏ, ମାନେ ଭଲ ଡିଜାଇନଟା ଆଦେହରେ ମୋତି ଲାଗିବ ସାଙ୍ଗମାନେ। ଯେଉଁଟା ଷ୍ଟୋନ୍ ଯେଉଁଟା ଲାଗେ, ଯେଉଁ ୟେଲୋ କଲର୍, ଯେଉଁଟା ଗୋଲ୍ଡେନ୍ କଲର୍ ସାଙ୍ଗମାନେ, ସେଇଟାକୁ ଲଗେଇବି ସାଙ୍ଗମାନେ। ଆପଣମାନେ ଏଇ ଭିଡ଼ିଓ ବି ବ୍ଲାଉଜ୍ କଟିଂ ଭିଡ଼ିଓ ଛାଡ଼ିଛି ବି, ଷ୍ଟିଚିଂ ଭିଡ଼ିଓ ଛାଡ଼ିଛି। ଯେଉଁମାନେ ସବୁ ଦେଖିନାହାନ୍ତିନି, ମୋ ଲଙ୍ଗ୍ ଭିଡ଼ିଓରେ ଅଛି, ଆପଣମାନେ ଚାହିଁଲେ ଦେଖିକି ଶିଖିପାରିବେ ସାଙ୍ଗମାନେ। ଯେହେତୁ ଦେଖନ୍ତୁ ସାଙ୍ଗମାନେ, ଏଟାକୁ କେମିତି ଗୋଟେ ଡିଜାଇନ୍ ବନାଉଛି ଦେଖନ୍ତୁ। ଏଇଟା ସମାନ ଭାବରେ ଆପଣମାନେ ପକାଇବେ ସାଙ୍ଗମାନେ। ସମାନ ଭାବରେ ପକାଇ ସିଲେଇ କରି ନେଇଯିବେ। ନହେଲେ ବଡ଼ ଛୋଟ ହେଲେ ପୁଣି ଯେତେବେଳେ ଷ୍ଟୋନ୍, ଯେତେବେଳେ ମୋତି ଲଗାଇବା ନେଇ ଚାହିଁବେ ନା, ସେତେବେଳେ ଟାଣି ହେଲା ଭଳିଆ ରହିବ, ମାନେ ହାତଟା ଭଲ ଦେଖାଯାଏ ନାହିଁ ସାଙ୍ଗମାନେ। ତାକୁ ଯେତେବେଳେ ବି ଲଗାଇବେ, ପୁରା ସମାନ ଭାବରେ ଦେଖିବେ, ଏ ଲାଇନ୍ ସହିତ ଏ ଲାଇନ୍ଟା ମିଶୁଛି କି ନାହିଁ, ଆପଣମାନେ ପ୍ରଥମେ ଦେଖିକି ହିଁ ତାକୁ ସମାନ ଭାବରେ ସିଲେଇ କରିବେ ସାଙ୍ଗମାନେ। ଦେଖନ୍ତୁ, ମୁଁ କେମିତି କ'ଣ ଦେଖୁଛି, ଏଠି ଦେଖାଇ ଦେଉଛି ଆପଣମାନଙ୍କୁ, ଏଇଟା ମୋର ସମାନ ରହୁଛି କି ନାହିଁ। ଦେଖନ୍ତୁ, ମୋତି ଲଗାଇଲା ବେଳେ ଏଇ ମଝିରେ ଲଗାଇବେ ସାଙ୍ଗମାନେ। ତାକୁ ଏଇଠି ସଜାଡ଼ି ନେଇଯିବା ସାଙ୍ଗମାନେ। ସଜାଡ଼ି ନେଇସାରିଲା ପରେ ହିଁ ତାକୁ ଆମେ ଏମିତି ଦେଖନ୍ତୁ, ମୁଁ ପୁରା ସମାନ ଭାବରେ ଧରିବି। ଯେତେବେଳେ ହାତରେ ଗୋଟେ ମୋତି ଲଗେଇବି ନା, ମଝିଆ ମଝି ଯେମିତି ରହିବ ସାଙ୍ଗମାନେ, ପୁରା ସମାନ ସମାନ ରହିବ। ଖାଲି ମଝିରେ ଯାହା ଟିକେ ଫାଙ୍କା ଫାଙ୍କା ରହିବ ସୁନ୍ଦର ଦେଖାଯିବା ପାଇଁ ସାଙ୍ଗମାନେ। ତା ଉପରେ ଆମେ ଷ୍ଟିଚ୍ ପକାଇ ନେଇଯିବା, ଷ୍ଟିଚିଂ କରିଦେବା ସାଙ୍ଗମାନେ। ଏଇଭଳି ଭାବରେ ଆପଣମାନେ ବି ଗୋଟେ ଗୋଟେ ବ୍ଲାଉଜରେ ବନାନ୍ତୁ, ବହୁତ ସୁନ୍ଦର ଲାଗିବ ଏ ଡିଜାଇନଟା। ଯେଉଁ କଷ୍ଟମର ଦେଇଛନ୍ତି, ତାଙ୍କର ବହୁତ ସୁନ୍ଦର ଲାଗିବ। ଫାଇନାଲ୍ ଲୁକ୍ଟା ଆପଣମାନଙ୍କୁ ତ ଦେଖେଇବ କି ନ ଦେଖେଇବ, ଆପଣମାନେ ଥମ୍ବନେଲ୍ରେ ଯେଉଁଟା ଦିଆହେଇଛି, ଆପଣମାନେ ଜାଣିଯିବେ ଯେ ସେଇ ଡିଜାଇନଟା ସାଙ୍ଗମାନେ। ଆଦେହରେ ଖାଲି ଯାହା ମୁଁ ଏବେ ସିଲେଇ କରିଦେଉଛି, ଆପଣମାନଙ୍କୁ ଦେଖେଇ ଦେଉଛି କେମିତି କ'ଣ ଗୋଟେ ଡିଜାଇନ୍ ହାତ କରିବେ ସାଙ୍ଗମାନେ। ମୁଁ ଏଇଆକୁ ସବୁ ଲଗେଇ ନେଇଯାଉଛି। ଆପଣମାନେ ଯେହେତୁ ଯେଉଁମାନେ ସବୁ ନୂଆ ଶିଖୁଛନ୍ତି, ତାଙ୍କ ପାଇଁ ବହୁତ ସହଜ ଏଇ ଡିଜାଇନଟା କରିବା ପାଇଁ। କିନ୍ତୁ ଏଇ ଡିଜାଇନଟା ବେଶୀ ଚାଲୁଛି ମୁଁ ଦେଖୁଛି ସାଙ୍ଗମାନେ। ସମସ୍ତେ ମୋତେ ବି ଯେଉଁ କଷ୍ଟମର ଦେଉଛନ୍ତି ନା ବ୍ଲାଉଜ୍ କରିବା ପାଇଁ, ମୋତେ ପ୍ରାୟ ଏଇ ଡିଜାଇନ୍। ମୁଁ ଆର ଭିଡ଼ିଓ ବି ଛାଡ଼ି ହେଉନି ସାଙ୍ଗମାନେ, କାହିଁକିନା ବ୍ଲାଉଜ୍ ଷ୍ଟିଚିଂ ଫିଚିଂ ଛାଡ଼ିଲା ବେଳକୁ ବହୁତ ଲମ୍ବା ଭିଡ଼ିଓ ହେଇଯାଉଛି ଯେହେତୁ, ସେଥିପାଇଁ ଆର ଭିଡ଼ିଓ ବି ଛାଡ଼ି ପାରୁନାହିଁ ସାଙ୍ଗମାନେ। ଆହୁରି ବି ବହୁତ ଡିଜାଇନ୍ ସବୁ ଦେଉଛନ୍ତି ବ୍ଲାଉଜ୍ରେ କରିବା ଲାଗି ସାଙ୍ଗମାନେ, କିନ୍ତୁ ମୋତେ ଲାଗୁଛି ଏଇ ଡିଜାଇନଟା ହିଁ ସବୁ କଷ୍ଟମର ମାନେ ମୋତେ ଦେଉଛନ୍ତି। ବହୁତ କଷ୍ଟମର ଏଇ ଡିଜାଇନଟା ତାଙ୍କୁ ବହୁତ ପସନ୍ଦ ସାଙ୍ଗମାନେ। ଆପଣମାନେ ବି ଯଦି ମାନେ ଜାଣିନାହାନ୍ତି କେମିତି କ'ଣ ଏ ଡିଜାଇନଟା ହୁଏ, ଏଇ ଭିଡ଼ିଓରୁ, ଗୋଟିଏ ଭିଡ଼ିଓରୁ ଆପଣମାନେ ଚାହିଁଲେ ଦେଖିକି ଶିଖିପାରିବେ ସାଙ୍ଗମାନେ। ଦେଖନ୍ତୁ, ମୁଁ କେମିତି କ'ଣ ସବୁ ଲଗେଇ ନେଇଗଲି ତିନିଟା। ଦେଖନ୍ତୁ, ତିନିଟା ଲଗେଇ ନେଇଯିବି। ତାପରେ ସେପଟରେ ପୁଣି ଲଗେଇବି। ଲଗେଇ ସାରିଲା ପରେ ଆପଣମାନଙ୍କୁ ତା'ର ଫାଇନାଲ୍ ଲୁକ୍ଟା ଦେଖେଇବି କେମିତି ହେଇଛି ଭିଡ଼ିଓରେ। ଆପଣମାନେ ନିହାତି ଭାବରେ ଭିଡ଼ିଓ ଦେଖି କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ ସାଙ୍ଗମାନେ।
ଯଦି ଭଲ ଲାଗିଥାଏ, ନିହାତି ଭାବରେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଯେହେତୁ ଜାନୁଆରୀ 10ରୁ ମୁଁ ଲାଇଭ୍ରେ ଆସିବି ସାଙ୍ଗମାନେ, ଆପଣମାନେ ଯଦି ଲାଇଭ୍ରେ ଜଏନ୍ ହେଇକି କିଛି ସିଲେଇ ଶିଖିବା ଲାଗି ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରଖନ୍ତୁ, ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ଯାହାର ଯେଉଁଠି ଡାଉଟ୍ ରହୁଥିବ, ମୋତେ ଲାଇଭ୍ ଭିଡ଼ିଓରେ ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ ସାଙ୍ଗମାନେ। ଦେଖନ୍ତୁ କେତେ ସୁନ୍ଦର ଲାଗିଲା ହାତ ସ୍ଲିଭ୍ଟା, ମୁଁ କେମିତି ଡିଜାଇନ୍ ଗୁଡ଼ା କଲି ସାଙ୍ଗମାନେ। କେମିତି ଲାଗୁଛି ମୋତେ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆର ମୋତି ଲାଗିଲେ ବହୁତ ଭଲ ଲାଗିବ ସାଙ୍ଗମାନେ। ଦେଖନ୍ତୁ, ଏଇଠି ସବୁ ଲଗେଇ ନେଇଗଲି, ଆଉ ଗୋଟିଏ ଲଗେଇ ନେଇଯିବା। ପୁରା ସେମ୍ ଟୁ ସେମ୍, ମାନେ ସେପଟେ ଯେତିକିଟା ରହିଲା ଏପଟରେ ବି ସେତିକିଟା ରହିବା ଦରକାର ସାଙ୍ଗମାନେ। ମଝିରେ ଗୋଟେ ଗୋଟେ ମୋତି ଲଗେଇଲେ, ମାନେ ଗୋଲ୍ଡେନ୍ ମୋତି ଲଗେଇଲେ ବହୁତ ସୁନ୍ଦର ଲାଗିବ ସାଙ୍ଗମାନେ। ଯଦି ଆପଣମାନେ ବ୍ଲାଉଜ୍ ପାଟର୍ନ ଯଦି ନେବା ଲାଗି ଚାହୁଁଛନ୍ତି, ବ୍ଲାଉଜ୍ର ଫାର୍ମା କିମ୍ବା ଡ୍ରେସ୍ର ଫାର୍ମା, ମୋ ସର୍ଟ ଭିଡ଼ିଓର କଣ୍ଟାକ୍ଟ ନମ୍ବର ଅଛି, ଆପଣମାନେ ଚାହିଁଲେ ଅର୍ଡ଼ର କରିପାରିବେ ମୋ କତିରୁ। ଯେହେତୁ ଆମର ପୋଷ୍ଟାଲ୍ ପାଇଁ ସବୁବେଳେ ଯାଉଛି, ଯେହେତୁ ମୁଁ ସର୍ଟ ଭିଡ଼ିଓ ସବୁବେଳେ ଛାଡ଼ୁଛି, କେଉଁଠୁ କେଉଁଠୁ ସବୁ ଯାଉଛି, ଯୁଆଡ଼େ ଯୁଆଡ଼େ ଯାଉଛି, ସବୁବେଳେ ପାଇଁ ଛାଡ଼ୁଛି। ଆପଣମାନେ ଯଦି ନେଇକି ଘରେ ରହି ଯଦି ସିଲେଇ ଶିଖିବା ପାଇଁ, ସିଲେଇ ଯଦି ଶିଖିନାହାନ୍ତିନି, କିମ୍ବା ଯଦି ଯେଉଁମାନେ ଦୋକାନ ମାନେ ବି ବହୁତ ନେଉଛନ୍ତି, ବୁଟିକ୍ ମାନେ ସେମାନେ ସବୁ ଦୋକାନରେ ଏତେ କମ୍ ସମୟରେ ସେ କାମ କରିବା ଲାଗି ତାଙ୍କୁ ବହୁତ। ଦେଖିପାରୁଥିବେ ସାଙ୍ଗମାନେ, ଏଇଠି ତା ଉପରେ ଖାଲି ଯାହା ଲାଗିବ, ଏଇ ଯେଉଁ ତା କର କର ସାଇଡ଼୍ରେ ତା ବର୍ଡ଼ରଟା ଲାଗିଲେ ଆହୁରି ଭଲ ଲାଗିବ ସାଙ୍ଗମାନେ। ଏବେ ମୁଁ ଆଉ ଗୋଟେ ହାତର ଡିଜାଇନଟା କରିଦେଉଛି ସାଙ୍ଗମାନେ, ଦେଖିବେ। ଗୋଟେ ହାତର ସରିଗଲା ସାଙ୍ଗମାନେ। ଯେଉଁମାନେ ଫାର୍ମା ନେବା ଲାଗି ଚାହୁଁଛନ୍ତି, ମୋ ସର୍ଟ ଭିଡ଼ିଓର କଣ୍ଟାକ୍ଟ ନମ୍ବର ଅଛି, ଆପଣମାନେ ଚାହିଁଲେ ଦେଖି ମୋ ସର୍ଟ ଭିଡ଼ିଓ କଣ୍ଟାକ୍ଟ ନମ୍ବର ଆଣି ଯୋଗାଯୋଗ କରିପାରିବେ ସାଙ୍ଗମାନେ। ମୋ ସହିତ ନେଇ ନେବାକୁ ଯଦି ଚାହୁଁଛନ୍ତି, ଅର୍ଡ଼ର କରିପାରିବେ ସାଙ୍ଗମାନେ। କେବଳ ଅନଲାଇନ୍ ପେମେଣ୍ଟ ହିଁ ଦିଆହେଉଛି ସାଙ୍ଗମାନେ। ଯେଉଁମାନେ କହୁଛନ୍ତି ଯେ କ୍ୟାସ୍ ଅନ୍ ଡେଲିଭରି, ନାହିଁ ସାଙ୍ଗମାନେ, ମୋର ସେମିତି ସୁବିଧା ନାହିଁ। ଯେହେତୁ ମୁଁ ପୋଷ୍ଟାଲ୍ ପାଇଁ ପୋଷ୍ଟାଲରେ କୋରିଅର୍ କରୁଛି ସାଙ୍ଗମାନେ। ଆପଣମାନେ ଯେଉଁମାନେ ସବୁ ନେବା ନେଇ ଚାହୁଁଛନ୍ତି, ମୋତେ ଅନଲାଇନ୍ ପେମେଣ୍ଟ କରିପାରିବେ ସାଙ୍ଗମାନେ। ଯେହେତୁ ଆମର ପୋଷ୍ଟାଲ୍ ପାଇଁ ସବୁଆଡ଼କୁ ଯାଉଛି, ବୁଟିକ୍ ଯେଉଁମାନେ ସବୁ ଖୋଲୁଛନ୍ତି ସେମାନେ ବି ନେଉଛନ୍ତି। କାହିଁକିନା କମ୍ ସମୟରେ ଯଦି କପଡ଼ା ଯଦି କଟିଂ କରିବାର ଚାନ୍ସ, ମାନେ କରିବାର ଯଦି ଇଚ୍ଛା ଥିବ ଆପଣମାନଙ୍କର, ଯେଉଁମାନଙ୍କର ଅଧିକା କାମ ଆସୁଥିବ, ସେମାନେ ଫାର୍ମା ପକାଇ କଟିଂ କରିବେ, ତାଙ୍କର ବହୁତ କମ୍ ସମୟରେ ହେଇଯିବ ଗୋଟେ ବ୍ଲାଉଜ୍ କଟିଂ ସାଙ୍ଗମାନେ। କାହିଁକିନା ମୁଁ ବି ଯେତେବେଳେ ବ୍ଲାଉଜ୍ ଯେତେବେଳେ ଧର କଟିଂ କରେ, ବେଶୀ ଆସିଯାଏ ସାଙ୍ଗମାନେ, ମୁଁ ବି ଫାର୍ମା ପକାଇ କଟିଂ କରିଦିଏ। କାହିଁକିନା ମୋତେ ସମୟ ହୁଏନି। ଯେତେବେଳେ ମାନେ ଅଧିକା ମାପିଲା ବେଳକୁ, ମାନେ ମେଜରମେଣ୍ଟ ସହିତ କଲାବେଳକୁ ବହୁତ ସମୟ ଟିକେ ଲାଗେ। ପ୍ରାୟ ସମୟରେ ମୁଁ ଫାର୍ମା ପକାଇ କଟିଂ କରିଦେଲେ ମୋର ବହୁତ କମ୍ ସମୟରେ ସରିଯାଏ। ରହିଲି, ସମସ୍ତଙ୍କୁ ଜୟ ଜଗନ୍ନାଥ। କେମିତି ଲାଗିଲା ଭିଡ଼ିଓଟି?